କହିଥିଲୁ, ସାର୍ ହେଡ଼ସିପ୍ ତାର ଇମିଡ଼ିଏଟ୍ ଚେଞ୍ଜ କରନ୍ତୁ। ସେଠି ବି ଲେଖିଥିଲୁ, ଆଉ ଗୋଟେ ସେପାରେଟ୍ କାଗଜରେ ବି ଲେଖିଦେଇଥିଲୁ, ସେ ସେଲ୍ଫ ଫାଇନାନ୍ସ କୋର୍ସ ସେଠି ପ୍ରୋବ୍ଲେମ୍ ହେଉଛି, ହେଡ଼୍ ପ୍ରୋବ୍ଲେମ୍ କରୁଛନ୍ତି, ହେଡ଼୍କୁ ଚେଞ୍ଜ କରିଦିଅନ୍ତୁ। 7ଟା ପିଲା ଥିଲେ, ମାନେ ଡିଟେନ୍ ରଖିଥିଲେ। 7ଟା ପିଲାରୁ 6 ଜଣଙ୍କୁ ଏଲାଉ କଲେ, ଜଣକୁ ଏଲାଉ କଲେନି। ସେଇ ଜଣକ ହେଉଛନ୍ତି ଆମର ସୌମ୍ୟାଶ୍ରୀ ବିଶି। ପରୀକ୍ଷାରୁ ଡିବାର୍ କରାହେଇଛି। କୌଣସି ଟିଚର କୌଣସି ପିଲାକୁ ଡିବାର୍ କରିପାରିବେନି, ଏଇଟା ସତ କଥା। ଗୋଟେ ଛୁଆଟାକୁ କାହିଁକି ବାହାରେ ଛିଡ଼ା କରିବା? ଆଜିକାଲି କଲେଜରେ ପିଲା ସେମିତି ହେଉଛନ୍ତି, କିଏ ଆଟେଣ୍ଟିଭ୍ ରହୁଛନ୍ତି, କିଏ ରହୁନାହାନ୍ତି। କିନ୍ତୁ ହେଲେ ବି ପରୀକ୍ଷାରୁ ଡିବାର୍ କରିବାଟା ଗୋଟେ ହାରାସମେଣ୍ଟ। ତେଣୁ ପ୍ରିନ୍ସିପାଲଙ୍କୁ ରାତିରେ ମୁଁ ବହୁତ କହିଥିଲି, ମୁଁ ସାର୍ ଝିଅ ପିଲା କେସ୍ ଆଉ ସମାଧାନ କରିଦିଅନ୍ତୁ, ଯେମିତି ହେଲେ ଦୁଇ ପାର୍ଟିକୁ ଡାକି ସମାଧାନ କରନ୍ତୁ, ଗୋଟେ ଭଲ ବାତାବରଣ ସୃଷ୍ଟି କରନ୍ତୁ। ଜଣେ ପ୍ରିନ୍ସିପାଲ ବହୁତ ପାୱାର, ସେ ଚାହିଁଥିଲେ ହେଡ଼ସିପ୍ ଚେଞ୍ଜ କରିପାରିବେ ବା ଗଭର୍ଣ୍ଣମେଣ୍ଟକୁ ସେ ଲେଖିପାରିଥାନ୍ତେ ଯେ ତାଙ୍କୁ ଟ୍ରାନ୍ସଫର୍ କରିଦିଆଯାଉ, କ'ଣ କରାଯାଉ, ସେ କରିପାରିଥାନ୍ତେ ସବୁ।
ବାଇ ନେଚର ଆପଣ ସମୀର ସାର୍ କେମିତି ଥିଲେ?
ବାଇ ନେଚର ଆଦୌ ସେ ଭଲ ନୁହନ୍ତି, ମୁଁ ଜାଣେ। ତାଙ୍କୁ ଟିକେ ବିହେଭ୍ କାହିଁ ମୋର ଭଲ ଲାଗେନି ତାଙ୍କୁ। ମୋ ସହିତ ସେମିତି ଖରାପ ବ୍ୟବହାର କିଛି ନଥିଲା, କିନ୍ତୁ ମୁଁ ଜାଣିଛି ସେ ଟିକେ ପିଲାମାନଙ୍କୁ ଡିଲ୍ କରିପାରୁନାହାନ୍ତି ଭଲ, କଲିଗମାନଙ୍କ ସହିତ ବି ଟିକେ ଏତେ କାହିଁ ଭଲଟା ମୁଁ ଦେଖିନି, ଭଲ ବ୍ୟବହାର ନୁହଁ, ଏତେ ଭଲ ଡିଲିଂସ୍ ନାହିଁ ତାଙ୍କର, ଗୁଡ୍ ବିହେଭ୍ ନୁହଁ, ଅନ୍ୟ ଟିଚରମାନଙ୍କ ଭଳିଆ ସେମିତି ଡିଲିଂସ୍ ତାଙ୍କର ନୁହଁ, ଭଲ ନୁହଁ।
ଅତି ସାଂଘାତିକ କଥା ଆପଣ କହୁଛନ୍ତି।
ନିଶ୍ଚିତ ଭାବରେ ଏଇଟା ସତ୍ୟ, ମୁଁ ଜାଣିଛି ଯାହା।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଏ ଆଇସିସି କମିଟିର ରିପୋର୍ଟ ଉପରେ ସବୁକିଛି ନିର୍ଭର କରୁଥିଲା। ସେ ରିପୋର୍ଟରେ କ'ଣ ଅଛି ସେ ବାବଦରେ ସବିଶେଷ ଜାଣିବା। ଏ କମିଟିର ଅନ୍ୟତମ ବରିଷ୍ଠ ସଦସ୍ୟା ଡକ୍ଟର ମିନତୀ ସେଠୀ ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ନ୍ୟୁଜ୍ 18 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ୍, ଏ କମିଟି କେତେ ଜଣଙ୍କୁ ନେଇକି ଫର୍ମ ହେଇଥିଲା ଏବଂ ରିପୋର୍ଟରେ କ'ଣ ଥିଲା? ଏବଂ ଗତକାଲି ଆମେ ଆପଣଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ଆପଣ ଏକଥା କହିଥିଲେ ଯେ ସୁପାରିଶ ଆପଣ କରିଛନ୍ତି ବା କରିଥିଲେ ଯିଏ ରହିଥିଲେ ସମୀର ସାହୁ ଏଚଓଡି, ତାଙ୍କୁ ପଦରୁ ଚ୍ୟୁତ କରିବା ପାଇଁ। ବାସ୍ତବିକ କେତେ ଜଣିଆ କମିଟି ଥିଲା ଏବଂ କେମିତି କମିଟି କାମ କଲା ଏବଂ ରିପୋର୍ଟ କ'ଣ ରହିଲା ଆପଣଙ୍କର?
ସେ କମିଟି 9 ଜଣିଆ ଟିମ୍ ହେଇଥିଲା। ପିଲାମାନେ 3 ଜଣ ଥିଲେ, ଆଉ ଟିଚିଂ ଷ୍ଟାଫ୍ ଆମେ 3 ଜଣ, ନନ୍ ଟିଚିଂ 2 ଜଣ, ଆଉ ଆଉଟସାଇଡ଼୍ ଅର୍ଗାନାଇଜେସନ୍ ଆଉଟସାଇଡ଼୍ରୁ ଜଣେ ରହିଥିଲେ, ନନ୍ ଜିଓ ଅର୍ଗାନାଇଜେସନ୍ରୁ ନାରୀ ସଂଘର ପ୍ରେସିଡେଣ୍ଟ, ତାଙ୍କୁ ଲଗେଇକି ଆମେ 9 ଜଣ ଥିଲୁ। ଷ୍ଟୁଡେଣ୍ଟ ମାନେ 3 ଜଣ ଯଦିଓ ଥିଲେ, ତାଙ୍କର ସେଇ ସମୟରେ ଏକ୍ଜାମ୍ ସବୁ ଚାଲିଥିଲା, ମିଡ଼୍ ସେମ୍, 2 ସିଟିଂ ମିଡ଼୍ ସେମ୍ ଚାଲିଥିଲା, ସେଥିପାଇଁ ପିଲାମାନେ ଟିକେ ଆଭେଲେବୁଲ୍ ହେଉନଥିଲେ। ତାପରେ ଆମର ସେ ସମୟରେ ଆଡ଼ମିସନ୍, ଆମେ ମିଡ଼୍ ସେମ୍ ଡ୍ୟୁଟି ବି କରୁଥିଲୁ, ତା ଭିତରେ ଆମର ବିଭିନ୍ନ ଏକ୍ସଟ୍ରା କାରିକୁଲାର ତ ଥିଲା ନା, ତେଣୁ ତା ଭିତରେ ଆମେ ଇନକ୍ୱାରି ବି କରୁଥିଲୁ। 9 ଜଣିଆ କମିଟି ହେଇଥିଲା। ଆମେ 9 ତାରିଖ ଦିନ ରାତି 9ଟା 15, 15-20 ଭିତରେ ଆମେ ସବମିଟ୍ କରିଥିଲୁ ରିପୋର୍ଟ। ଆଉ ରିପୋର୍ଟ ଆମେ ତଦନ୍ତରୁ ଜାଣିଲୁ ଯେ ସେ ସାର୍ଙ୍କର ରିଉଡ଼ ବିହେଭ୍, ଏଇଟା ସତ ଯେ ସେ ପିଲାମାନଙ୍କୁ ଠିକ୍ ମାନେ ଭଲ ବ୍ୟବହାର କରି ହ୍ୟାଣ୍ଡେଲ୍ କରନ୍ତିନି, ଯଦ୍ୱାରା କି ପିଲାମାନେ ଏଫେକ୍ଟେଡ଼ ହେଉଛନ୍ତି। ସେ ଯେ ପିଲା ଆମର ଆରପାରିକି ଚାଲିଗଲା, ସିଏ ବହୁତ ଏଫେକ୍ଟେଡ଼ ହେଇଥିଲା। 2ଟା କେସ୍ରେ ସିଏ କରିଥିଲା ଆଲିଗେସନ୍, ଯେଉଁଟାକି ତା'ର ମାନସିକ ନିର୍ଯାତନା, ଆଉ ଗୋଟେ ତାକୁ ଯେଉଁ ଆମର ସେକ୍ସ ରିଲେଟେଡ଼୍ ଜିନିଷ ଯେଉଁ ଫେଭର୍ ମାଗିବା କଥା କହିଥିଲେ। 2ଟା ପଏଣ୍ଟକୁ ଆମେ ଏନକ୍ୱାରି କରିଥିଲୁ। ପ୍ରଥମ ପଏଣ୍ଟଟା ଆମେ ଜାଣିଲୁ ଯେ ପ୍ରୁଫ୍ ପୁରା ତାକୁ ମେଣ୍ଟାଲ ହାରାସମେଣ୍ଟ ହେଇଛି, ଯେଉଁଟାକି ତାକୁ 4 ମିନିଟ୍ ଲେଟ୍ରେ ମାତ୍ର ଆସିଛି, ତାକୁ 45 ମିନିଟ୍ସ ବାହାରେ ଛିଡ଼ା କରିଛନ୍ତି। ଝିଅ ପିଲା ଯେହେତୁ 45 ମିନିଟ୍ସ ବାହାରେ ଛିଡ଼ା ହେଲା, ନିଶ୍ଚିତ ଭାବରେ ତାକୁ ସକ୍ ଲାଗିବ, ଅନ୍ୟ ପିଲା ଯାଉଥିବେ, ଏଟା ସେଟା କମେଣ୍ଟ କରୁଥିବେ, ତେଣୁ ତାକୁ ଭଲ ଲାଗେନି। ଆଉ ଗୋଟେ କଥା ହେଉଛି ତାକୁ ମିଡ଼୍ ସେମ୍ ଏକ୍ଜାମ୍ ଦେବାକୁ ଦେଇନାହାନ୍ତି, ଯେଉଁଟା ତାର ଥିଲା ଫୋର୍ଥ ମିଡ଼୍ ସେମ୍, ସେଟା ଥିଲା 30 ତାରିଖ ଦିନ। ସେ ଫୋର୍ଥ ମିଡ଼୍ ସେମ୍ ଯେତେବେଳେ ସାର୍ ଡିବାର୍ କରିଦେଇଛନ୍ତି, 7ଟା ପିଲା ଥିଲେ, ମାନେ ଡିଟେନ୍ ରଖିଥିଲେ, 7ଟା ପିଲାରୁ 6 ଜଣଙ୍କୁ ଏଲାଉ କଲେ, ଜଣକୁ ଏଲାଉ କଲେନି। ସେଇ ଜଣକ ହେଉଛନ୍ତି ଆମର ସୌମ୍ୟାଶ୍ରୀ ବିଶି। ତେଣୁ ଯେଉଁ ପରୀକ୍ଷାରୁ ଡିବାର୍ କଲେ, ସେଥିପାଇଁ ତାକୁ ବହୁତ ଅପମାନ ଲାଗିଲା, ହାରାସ ହେଲା। ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲଙ୍କୁ ଆସିକି ଜଣେଇଲା। ଜଣେଇଲା ପରେ ସେଇଦିନ ସେ ପୋଲିସ ଆସିଥିଲେ। ସେଦିନ ମୁଁ କିଛି ଜାଣିପାରିଲିନି। ତାପରଦିନ ଜାଣିଲି ଯେ ଏମିତି ଗୋଟେ ଗଣ୍ଡଗୋଳ ହେଇଛି, ତାକୁ ପରୀକ୍ଷା ଦେଇତେ ଦେଇନାହାନ୍ତି। ସେଠୁ ସାର୍ କମିଟି କଲେ। କମିଟି କଲା ପରେ ହଠାତ୍ କିନା କମିଟି କଲେ 1 ତାରିଖ ଦିନ। ସେ ପୁଣି 1 ତାରିଖ ଦିନ ଯେଉଁ ଦେଇଥିଲେ ଗୋଟେ ପୁଅ ପିଲାର ନାମ ଥିଲା। ତା ପରଦିନ ପୁଣି ତାକୁ କରେକ୍ସନ୍ କରିକି ଆଉ ଗୋଟେ ଝିଅ ପିଲାର ନାମ ଦେଇକି ଆମକୁ 2 ତାରିଖ ଦିନ ରାତିର ସାର୍ ହ୍ୟାଣ୍ଡ ଓଭର କଲେ ଫାଇଲ୍, ଯେ ମ୍ୟାଟରଟାକୁ ଏନକ୍ୱାରି କରିବା ପାଇଁ। କିନ୍ତୁ ସେଟା ଯେ ଗୋଟେ ଯେ ଆଇସିସି କମେଣ୍ଟ, ତାର ଡେପ୍ଥ କେତେ, ଗ୍ରାଭିଟି କେତେ, ସେଟା ପ୍ରକୃତରେ ଆମେ ଜାଣିନୁ, ଇଗ୍ନୋରାଣ୍ଟ ଆବାଉଟ୍ this. କାରଣ ତାର ଗାଇଡ଼ଲାଇନ୍ସ ଆମକୁ କିଛି ଦିଆହେଇନଥିଲା, କେଉଁ ବେସିସ୍ର ଏନକ୍ୱାରି ହେବ, କ'ଣ କରିବ। ଗଭର୍ଣ୍ଣମେଣ୍ଟରୁ ବି ଆମେ ଗଭର୍ଣ୍ଣମେଣ୍ଟ ବି ଆମକୁ ଇସ୍ୟୁ କରିନଥିଲେ କ'ଣ ଆର ଗାଇଡ଼ଲାଇନ୍ସ, ପ୍ରିନ୍ସିପାଲ୍ ବି ଇସ୍ୟୁ କରିନଥିଲେ ବା ଏସ୍ପି ଲେଭେଲରୁ ବି ଆମେ ଜାଣିନଥିଲେ ଯେ ତାର ଡେପ୍ଥ କେତେ। ଆମେ ଏମିତି ଜାଣିଛୁ ନର୍ମାଲ କମିଟି ଗୋଟେ ହେଲା କି କ'ଣ ଗୋଟେ ମ୍ୟାଟରଟା ଏନକ୍ୱାରି କରିକି ରିପୋର୍ଟଟା ଦେବା, ଏଇ ବାବଦରେ ଆମେ ଏମିତି ଭାବିଥିଲୁ। କିନ୍ତୁ ଯାହା ହଉ ତାର ଯେ ସ୍ୱତନ୍ତ୍ର କ'ଣ ଗାଇଡ଼ଲାଇନ୍ସ ସେଟା ଆମକୁ କେବେ କେହି କହିନାହାନ୍ତି, ଆମେ ଜାଣିବିନୁ। ଏଇଟା ସତ କଥା, ଆମେ ଜାଣିନୁ। ଯାହା ବି ହଉ, ମ୍ୟାଟରଟା ଯେହେତୁ ଏଲିଗେସନ୍, ଝିଅର ଏଲିଗେସନ୍ ଅଛି, ତାକୁ ଆମେ ଏନକ୍ୱାରି କଲୁ। କରିସାରିଲା ପରେ ଜାଣିଲୁ ସେ ମେଣ୍ଟାଲ ହାରାସମେଣ୍ଟ ନିଶ୍ଚିତ ଭାବରେ ହେଇଛି, ଯେଉଁଟା 45 ମିନିଟ୍ସ ବାହାରେ ଛିଡ଼ା ହେଇଛି ଆଉ ପରୀକ୍ଷାରୁ ଡିବାର୍ କରାହେଇଛି। କୌଣସି ଟିଚର କୌଣସି ପିଲାକୁ ଡିବାର୍ କରିପାରିବେନି, ଏଇଟା ସତ କଥା। ଗୋଟେ ଛୁଆଟାକୁ କାହିଁକି ବାହାରେ ଛିଡ଼ା କରିବା? ଆଜିକାଲି କଲେଜରେ ପିଲା ସେମିତି ହେଉଛନ୍ତି, କିଏ ଆଟେଣ୍ଟିଭ୍ ରହୁଛନ୍ତି, କିଏ ରହୁନାହାନ୍ତି, କିନ୍ତୁ ହେଲେ ବି ପରୀକ୍ଷାରୁ ଡିବାର୍ କରିବାଟା ଗୋଟେ ହାରାସମେଣ୍ଟ। ତେଣୁ ସେଥିପାଇଁ ସେ ଛୁଆ ଏଫେକ୍ଟେଡ଼ ହେଇଛି। ଅନ୍ୟମାନଙ୍କୁ ବି ସେ କରୁଥିବେ, କିନ୍ତୁ ଅନ୍ୟ ପିଲା ତାକୁ ଭଲରେ ନେଇଯାଉଛନ୍ତି ବା ଅଳ୍ପରେ ଗ୍ରହଣ କରୁଛନ୍ତି, କିନ୍ତୁ ଏ ଛୁଆ ଗ୍ରହଣ କରିପାରୁନି। ସମସ୍ତଙ୍କ ମାନସିକତା ସମାନ ନୁହେଁ ନା, ସମସ୍ତେ ସମାନ ଭାବରେ ଗ୍ରହଣ କରିବେନି, ସେଥିପାଇଁ ହୁଏତ ସେ ବେଶୀ ଏଫେକ୍ଟେଡ଼। ଯାହା ବି ହଉ, କିନ୍ତୁ ଦ୍ୱିତୀୟ ଏଲିଗେସନଟା ଯେଉଁ ଥିଲା ଯେ ସେ ଯାଉଥିଲା ଫିଲ୍ଡର, ସାର୍ କହିଲେ ତାକୁ ପଚାରିଲେ କ'ଣ ସମୟ ସବୁ ଠିକ୍ଠାକ୍ ଚାଲିଛି? ଏ କହିଲା ହଁ ସାର୍, ସବୁ ଠିକ୍ଠାକ୍ ଅଛି ଯେ, କିନ୍ତୁ ଟିକେ ପାଠପଢ଼ାରେ ମୁଁ ଟିକେ ଦୁର୍ବଳ, ତେଣୁ କେତେଗୁଡ଼ା ଜିନିଷ ମୋର ମେକଅପ୍ ହେଇପାରୁନି, ସାର୍ ମୋତେ ଟିକେ ବୁଝାଇଦେବେ। ସେଇଠୁ ସାର୍ କହିଲେ ତାକୁ ହଁ ମୁଁ ସବୁ ବୁଝିଦେବି, କିନ୍ତୁ ତୁମର ଟିକେ ଫେଭର୍ ଦରକାର। ସେ ସେଠୁ କହିଲା ସାର୍ ଫେଭର୍ କ'ଣ ବୁଝିପାରିଲିନି କଥାଟା ଟିକେ କ'ଣ ନା, ତୁମେ କ'ଣ ଛୋଟ ପିଲା ହେଇଛ ବୁଝିପାରୁନ, ତୁମେ କ'ଣ ଖୋଲିକି କହିବାକୁ ପଡ଼ିବ, ଏ କଥା ସିଏ କହିଲା। କିନ୍ତୁ ଏଇଟା ଗୋଟେ ଏଲିଗେସନ୍ ତାର ଥିଲା। ସେଇ ଯେଉଁ 30 ତାରିଖ ଦିନ ଏଲିଗେସନ୍ ଦେଲା ସାର୍ଙ୍କୁ, ଦୁଇଟା କଥା ଲେଖିଥିଲା। ତାପରେ ଆମେ ତାକୁ ଇନକ୍ୱାରି ଆରମ୍ଭ କଲୁ 3 ତାରିଖରୁ। 3 ତାରିଖ, 4 ତାରିଖ, 5, 6 ଛୁଟି ଥିଲା। 5 ତାରିଖ ଥିଲା ଆମର ବାହୁଡ଼ା, ଆଉ 6 ଥିଲା ଡେ ଫଲୋଇଂ ବାହୁଡ଼ା, ମାନେ ସଣ୍ଡେ ଥିଲା। 5, 6 ଗଲା ପରେ ପୁଣି 7, 8 ବସିଲୁ। 9 ତାରିଖ ରାତି 9ଟା 15 ରିପୋର୍ଟ ଦେଲୁ। ରିପୋର୍ଟ ଦେଲା ପରେ ଆମେ ସାର୍ଙ୍କୁ କହିଥିଲୁ ସାର୍ ହେଡ଼ସିପ୍ ତାର ଇମିଡ଼ିଏଟ୍ ଚେଞ୍ଜ କରନ୍ତୁ। ସେଠି ବି ଲେଖିଥିଲୁ, ଆଉ ଗୋଟେ ସେପାରେଟ୍ କାଗଜରେ ବି ଲେଖିଦେଇଥିଲୁ, ସେ ସେଲ୍ଫ ଫାଇନାନ୍ସ କୋର୍ସ ସେଠି ପ୍ରୋବ୍ଲେମ୍ ହେଉଛି, ହେଡ଼୍ ପ୍ରୋବ୍ଲେମ୍ କରୁଛନ୍ତି, ହେଡ଼୍କୁ ଚେଞ୍ଜ କରିଦିଅନ୍ତୁ। ତାପରେ ବି ମୁଁ ବାର ବାର ସାର୍ଙ୍କୁ ବହୁତ କହିଛି, ସାର୍ ଇମିଡ଼ିଏଟଲି ସେ ହେଡ଼ସିପ୍ ତାର ନେଇଯାଆନ୍ତୁ, କାରଣ ସେ ପିଲା ତାର ବ୍ୟବହାର ଆଦୌ ଭଲ ନୁହେଁ, ପିଲାମାନେ ବହୁତ ଏଫେକ୍ଟେଡ଼। ଆଉ ଆମେ ଯେଉଁ 60 ଜଣ ପିଲାଙ୍କୁ ଡାକିକି ପଚାରିଲୁ, ସବୁ ପିଲା କହିଲେ ହଁ ମ୍ୟାଡ଼ାମ୍, ଆମକୁ ସାର୍ ସବୁବେଳେ ଠିଆ କରନ୍ତି, ଯଦି ଲେଟ୍ ହେଇଛି ଆମକୁ ଛିଡ଼ା କରନ୍ତି ଆଉ ତଡ଼ାସନ କରନ୍ତି ବୋଲି। ସେଦିନ ଗୋଟେ ପିଲାମାନେ ସମସ୍ତେ କହିଲେ ଆମକୁ କହିବେ ତୁମେ ତଡ଼ାସନ କର, ଆମେ ବାହାରେ ଠିଆ ହେଇଥିବୁ ଗ୍ରୁପ୍ରେ, ଦେଇ ତଡ଼ାସନ କରିବୁ ତାପରେ ଯିବୁ। ଆଉ ୟାକୁ ବି ଛିଡ଼ା କରିଥିଲେ 45 ମିନିଟ୍। ଏଇଟା ଗୋଟେ ତାଙ୍କର ବହୁତ ଅଭିଯୋଗ ଥିଲା ସାର୍ଙ୍କ ବିରୁଦ୍ଧରେ। ତେଣୁ ପ୍ରିନ୍ସିପାଲଙ୍କୁ ରାତିରେ ମୁଁ ବହୁତ କହିଥିଲି, ମୁଁ ସାର୍ ଝିଅ ପିଲା କେସ୍ ଆଉ ସମାଧାନ କରିଦିଅନ୍ତୁ, ଯେମିତି ହେଲେ ଦୁଇ ପାର୍ଟିକୁ ଡାକି ସମାଧାନ କରନ୍ତୁ, ଗୋଟେ ଭଲ ବାତାବରଣ ସୃଷ୍ଟି କରନ୍ତୁ, ଆଉ ସେ ସାର୍ଙ୍କୁ କୁହନ୍ତୁ ତାର ବିହେଭିଅର୍ ଚେଞ୍ଜ କରନ୍ତୁ, ବିହେଭିଅର୍ ଆଦୌ ଭଲ ନୁହଁ। ଆଉ ଏଇ କଥା ସାର୍ଙ୍କୁ ବାର ବାର ଆମେ କହିଥିଲୁ, ଗୋଟେ କାଗଜରେ ବି ଲେଖିଥିଲୁ ତାର ହେଡ଼ସିପ୍ଟା ଇମିଡ଼ିଏଟ୍ ଚେଞ୍ଜ କରନ୍ତୁ। ରିପୋର୍ଟ ବି ଦେଇଥିଲୁ। ଆମେ ଯାହା ଫାଇଣ୍ଡିଙ୍ଗସ୍ ପାଇଲୁ, ବ୍ୟବହାର ଆଦୌ ଭଲ ନୁହେଁ ବୋଲି ସମସ୍ୟା ହେଉଛି, କିନ୍ତୁ ସେଇ ଯେଉଁ ଫେଭର।
ମ୍ୟାଡ଼ାମ୍, ବାରମ୍ବାର ଆପଣ ଯେତେବେଳେ କହୁଥିଲେ ପ୍ରିନ୍ସିପାଲଙ୍କୁ ଏ କଥା ଆକ୍ସନ୍ ନେବା ପାଇଁ କି ତାଙ୍କ ହେଡ଼ସିପ୍ ଚେଞ୍ଜ କରିବା ପାଇଁ, ପ୍ରିନ୍ସିପାଲଙ୍କ ରୋଲ୍ କ'ଣ ଥିଲା?
ସାର୍ ହଁ ହଁ ମାରିଲେ, କହିଲେ ହଁ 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 ଏନେ କହିଲେ। ସେତେବେଳକୁ 9ଟା 9:30 ଖଣ୍ଡେ ହେଲାଣି। ଆଉ ସେଦିନ ଏତେ ରାତିରେ ଆମେ ରିପୋର୍ଟ ଦେବାର କାରଣ ଯେ ଆମକୁ ଆଉ ସମୟ ନାହିଁ, ତାପରେ ଆମର ନୂଆ କ୍ଲାସ୍ ଆରମ୍ଭ ଅଛି, ଇଣ୍ଡକ୍ସନ୍ ମିଟିଂ ଅଛି।
ପ୍ରିନ୍ସିପାଲ ଆପଣଙ୍କ କଥା ଅଣଦେଖା ତା ମାନେ କଲେ?
ପ୍ରିନ୍ସିପାଲ ମୁଁ ତ କହିଲି, ମୁଁ କହିଲି ସାର୍ ଝିଅ ପିଲା କେସ୍, ଏଇଟା ଗୋଟେ ସମାଧାନ କରିଦିଅନ୍ତୁ, ଦୁଇ ପାର୍ଟିକି ଡାକି ସିନିୟର ସାର୍ମାନଙ୍କୁ ବସେଇ। ଏକ୍ଜାକ୍ଟଲି ଏଇ କଥା ବି ମୁଁ କହିଥିଲି, ମୁଁ କହିଲି ସିନିୟର ସାର୍ କେତେ ଜଣ ବସେଇବେ।
ଆପଣଙ୍କ କଥା ହାଲକା ନେଲେ ନା ଇଗ୍ନୋର କଲେ, ଏଡ଼େଇ ଦେଲେ ଆପଣଙ୍କ କଥାକୁ?
ନା, ସେ କରିବେ ବୋଲି କହିଥିଲେ, ହୁଏତ ସମୟ ପାଇନଥିବେ, ଏଇଟା ବି ହେଇଥାଇପାରେ। କାରଣ
ବାହାନା କରିଥାଇ ପାରନ୍ତି ହୁଏତ ଆପଣ ମନ ବୁଝିବା ପାଇଁ।
9 ତାରିଖ ଦିନ ରାତି 9ଟା 9:30ରେ ଆମେ ଦେଲୁ। ତାପରେ ବି ମୁଁ ଆସିକି କହିପାରିଥାନ୍ତି, କିନ୍ତୁ ତାପରେ ଆମର ଇଣ୍ଡକ୍ସନ୍ ମିଟିଂ ଥିଲା।
ନାଇଁ, ବାହାନା କରିପାରିଥାନ୍ତେ, ହୁଏତ ଇଣ୍ଟେନସନ୍ ତାଙ୍କର ନଥିବ ଆକ୍ସନ୍ ନେବା ପାଇଁ, ହୁଏତ ସେମିତି ଆପଣ ମନ ବୁଝିବା ପାଇଁ କହିଥାଇ ପାରନ୍ତି।
ନା, ଆମେ ମୁଁ କହିଲି ମାନେ ସେ ଆମେ ସମସ୍ତେ ବି କହିଥିଲୁ, ସେ କହିଲେ ହଁ କରିଦେବା ସେଟା, ତାହେଲେ ହେଡ଼ସିପ୍ ଚେଞ୍ଜ ଇମିଡ଼ିଏଟ୍ କରିଦେବା, କିନ୍ତୁ କରିଦେବା କହିଲେ, କିନ୍ତୁ
ଆଉ କଲେ ନାହିଁ। 30 ତାରିଖ ଦିନ ମ୍ୟାଡ଼ାମ୍ ବୈଠକରେ ହେଇଥିଲା, ଏଇଠି ବୈଠକ ହେଇଥିଲା, କ'ଣ କ'ଣ ଥିଲା ବୈଠକରେ ହେଇଥିଲା, ଆପଣ ସେଠି ପ୍ରେଜେଣ୍ଟ ଥିଲେ, କ'ଣ କ'ଣ ଡିସ୍କସନ୍ ହେଲା?
ସେଦିନ ମୁଁ ପ୍ରେଜେଣ୍ଟ ନଥିଲି, ମୋର ଇଗ୍ନୋ ପରୀକ୍ଷା ଡ୍ୟୁଟି ଥିଲା, 30 ତାରିଖ ଦିନ ମୁଁ ନଥିଲି। ତାପରେ ଶୁଣିଲି ତାପରଦିନ ଏଇ ଘଟଣା ହେଇଛି, ଶିକ୍ଷକ ଛାତ୍ର ଭିତରେ ଘଟଣା ହେଇଛି, ସେଠୁ ମୁଁ ଜାଣିଲି। ତାପରେ 2 ତାରିଖ ଦିନ ରାତିରେ ତ ସେ ଫାଇଲ୍ ଦେଲେ ଆମକୁ ଏନକ୍ୱାରି କରିବା ପାଇଁ, 3ରୁ ଆମର ଆରମ୍ଭ ହେଲା କାର୍ଯ୍ୟକ୍ରମ। ତାପରେ ସାର୍ଙ୍କୁ ତ କହିଲି, ସାର୍ 10 ତାରିଖ ଦିନ ଇଣ୍ଡକ୍ସନ୍ ଥିଲା, ତେଣୁ ସାର୍ ସେଦିନ ଗୁରୁତ୍ୱ ଦେଇନାହାନ୍ତି ସେ ହେଡ଼ସିପ୍ ଚେଞ୍ଜ କରିବା ପାଇଁ। ସେଦିନ ରାତିରେ ବି ମୁଁ କହୁଥିଲି ସାର୍ ଆଜି ଲେଟରଟା ଇସ୍ୟୁ କରିଦିଅନ୍ତୁ, ସେ କାଲିଠୁ ଜାଣିଯିବ ଯେ ହେଡ଼ସିପ୍ ଚାଲିଗଲା ମାନେ ଟିକେ ସବସାଇଡ଼ ହେଇଯିବ ସିଚୁଏସନ୍ଟା, ଏତେ ପିଲା ଯେ ଏଗ୍ରାଇଭ୍ଡ ହେଇଛନ୍ତି, ତେଣୁ ସିଚୁଏସନ୍ ସବସାଇଡ଼ ହେଇଯିବ, ଆପଣ ରାତିରେ ଲେଟର କରିଦିଅନ୍ତୁ। ଆମେ କହିଛୁ ଭାର୍ବାଲି।
ଏଇଟା 9 ତାରିଖର ଘଟଣା।
9 ତାରିଖ ରାତିରେ କହିକି ଗଲି। 10 ତାରିଖ ସାର୍ଙ୍କ ସହିତ ଆମ ଦେଖା ହେଇନି, ଆମେ ବ୍ୟସ୍ତ ରହିଲୁ, ଇଣ୍ଡକ୍ସନ୍ ମିଟିଂ ଥିଲା। 11 ଗଲା, 12 ତାରିଖ ଦିନ ଘଟଣା ସେ ଛୁଆ ଘଟେଇଛି। ଆଉ 12 ତାରିଖ ଦିନ କାଳେ
3 ଦିନ ମ୍ୟାଡ଼ାମ୍, 3 ଦିନ ଆପଣଙ୍କ ପ୍ରିନ୍ସିପାଲ ସମୟ ନେଲେ, ଏ ସମୟ ନେଇଥିଲେ ନା ସମୟ ଗଡ଼ଉଥିଲେ?
ସାର୍ ସେଟା ତ ଆମେ କହିପାରିବୁନି, ଅଥରିଟି ତାଙ୍କର କ'ଣ କ'ଣ ଡିସିସନ୍ ନେଇଥିଲେ କ'ଣ। ଆମ କର୍ତ୍ତବ୍ୟ ଆମେ କରିଥିଲୁ, ଆମେ ତାଙ୍କର ସବର୍ଡ଼ିନେଟ୍ ଷ୍ଟାଫ୍, ସିଏ ହେଲେ ଆମର ଅଥରିଟି, ଯାହା କରିବେ ସିଏ କରିବେ। ତେଣୁ ତାଙ୍କର ଗଭର୍ଣ୍ଣମେଣ୍ଟ କଲେଜର ପ୍ରିନ୍ସିପାଲ ମାନେ ତାଙ୍କର ବହୁତ ପାୱାର, ସବୁ କିଛି ଚାହିଁଥିଲେ ସେ
ପାୱାର ବର୍ତ୍ତମାନ ସେ ଜେଲ୍ ଭିତରେ ଏକ୍ସରସାଇଜ କରୁଛନ୍ତି।
ତାଙ୍କର ବହୁତ ପାୱାର ଅଛି ନିଶ୍ଚିତ ଭାବେ, ଜଣେ ପ୍ରିନ୍ସିପାଲର ବହୁତ ପାୱାର। ସେ ଚାହିଁଥିଲେ ହେଡ଼ସିପ୍ ଚେଞ୍ଜ କରିପାରିବେ ବା ଗଭର୍ଣ୍ଣମେଣ୍ଟକୁ ସେ ଲେଖିପାରିଥାନ୍ତେ ଯେ ତାଙ୍କୁ ଟ୍ରାନ୍ସଫର୍ କରିଦିଆଯାଉ, କ'ଣ କରାଯାଉ, ସେ କରିପାରିଥାନ୍ତେ ସବୁ। କିନ୍ତୁ ସିଏ ହୁଏତ କଲେଜର ବ୍ୟସ୍ତତା ଭିତରେ ବିଭିନ୍ନ କାମ ଭିତରେ ଟିକେ ରହିଯାଇଥିବେ, ଟାଇମ୍ ମାଗୁଥିବେ, ଆଉ କିନ୍ତୁ ସିଏ ଝିଅର କଥାଟାକୁ ଟିକେ ଧ୍ୟାନ ଦେଲେନି ଯେ ଡେରି ହେଇଗଲେ କାଳେ କିଛି ଅଘଟଣ ଘଟିଯିବ।
ଆପଣଙ୍କ ପ୍ରିନ୍ସିପାଲ ଏବଂ ସେ ସମୀର ସାର୍ଙ୍କ ଭିତରେ ସେମିତି ବ୍ୟକ୍ତିଗତ ବନ୍ଧୁତା ଥିଲା କି? କାହିଁକି ଏତେ ଫେଭର ପ୍ରଦାନ କରୁଥିଲେ, ଏତେ କାହିଁକି ତାଙ୍କ ପ୍ରତି ସମବେଦନା ତାଙ୍କର ଥିଲା?
ସାର୍ ସେଟା ତ ମୁଁ କହିପାରିବିନି, ତାଙ୍କର କ'ଣ ସମ୍ପର୍କ ମୁଁ ତ ଜାଣେନି ନା।
ବାଇ ନେଚର ଆପଣ ସମୀର ସାର୍ କେମିତି ଥିଲେ?
ବାଇ ନେଚର ଆଦୌ ସେ ଭଲ ନୁହନ୍ତି, ମୁଁ ଜାଣେ। ତାଙ୍କୁ ଟିକେ ବିହେଭ୍ କାହିଁ ମୋର ଭଲ ଲାଗେନି ତାଙ୍କୁ। ମୋ ସହିତ ସେମିତି ଖରାପ ବ୍ୟବହାର କିଛି ନଥିଲା, କିନ୍ତୁ ମୁଁ ଜାଣିଛି ସେ ଟିକେ ପିଲାମାନଙ୍କୁ ଡିଲ୍ କରିପାରୁନାହାନ୍ତି ଭଲ, କଲିଗମାନଙ୍କ ସହିତ ବି ଟିକେ ଏତେ କାହିଁ ଭଲଟା ମୁଁ ଦେଖିନି, ଭଲ ବ୍ୟବହାର ନୁହଁ, ଏତେ ଭଲ ଡିଲିଂସ୍ ନାହିଁ ତାଙ୍କର, ଗୁଡ୍ ବିହେଭ୍ ନୁହଁ, ଅନ୍ୟ ଟିଚର୍ମାନଙ୍କ ଭଳିଆ ସେମିତି ଡିଲିଂସ୍ ତାଙ୍କର ନୁହଁ, ଭଲ ନୁହଁ।
ଅତି ସାଂଘାତିକ କଥା ଆପଣ କହୁଛନ୍ତି।
ନିଶ୍ଚିତ ଭାବରେ ଏଇଟା ସତ୍ୟ, ମୁଁ ଜାଣିଛି ଯାହା।
ଶୁଣୁଥିଲେ ପ୍ରତିକ୍ରିୟା। ଶେଷରେ ଯାହା ମ୍ୟାଡ଼ାମ୍ କହିଲେ ଯେ ଅଧ୍ୟାପକ ବା HOD ସମୀର ସାହୁ ତାଙ୍କର ବ୍ୟବହାର କେତେ କ୍ଲିଷ୍ଟ ଥିଲା, ତାଙ୍କ ବ୍ୟବହାର କେତେ ଅତିଷ୍ଠ କରିବା ଭଳି ଥିଲା।